ପୁରୀ ଶରଧାବାଲିରେ ତିନି ରଥ। ନବଦ୍ୱୀପାତ୍ମକ ଯାତ୍ରାରେ ଆସିଥିବା ମହାପ୍ରଭୁ ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ। ଘୋଡ଼ାଫିଟା ତା ସହିତ ଚାରମାଳ ବନ୍ଧା ନୀତି ଉପରେ ମଧ୍ୟ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଯିବେ ଠାକୁର। ବର୍ଷ ତମାମ ଶ୍ରୀମନ୍ଦିର ରତ୍ନ ସିଂହାସନରୁ ଓ ଭକ୍ତଙ୍କୁ ଦର୍ଶନ ଦେଉଥିବା ବଡ଼ ଠାକୁର ଜନ୍ମବେଦୀରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଏଥିପାଇଁ ଆଜି ସକାଳୁ ରଥରେ ବିଭିନ୍ନ ନୀତିକାନ୍ତି ଆରମ୍ଭ ହୋଇଛି ଏବଂ ତିନି ରଥରେ ଭକ୍ତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦୁର୍ଲଭ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତଙ୍କ ଭିଡ଼ ମଧ୍ୟ କମିନଥିଲା। ଆଜି ସନ୍ଧ୍ୟା ଧୂପ ସରିବା ପରେ ଘୋଡ଼ାପିଟା, ଚାରମାଳ ବନ୍ଧା, ପୁଷ୍ପାଞ୍ଜଳି ହେବା ପରେ ମହାପ୍ରଭୁ ଗୋଟି ପହଣ୍ଡିରେ ଅଡ଼ପ ମଣ୍ଡପକୁ ବିଜେ କରିବେ। ଆଜିଠାରୁ ବାହୁଡ଼ା ଯାଏ ଚତୁର୍ଦ୍ଧା ମୂର୍ତ୍ତି ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ରହିବେ ଏବଂ କାଲିଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ଅବଢ଼ା ବାହାରିବ। ସେହିପରି କାଲି ଗୁଣ୍ଡିଚା ମନ୍ଦିରରେ ଆଡ଼ପ ଅବଢ଼ା ବାହାରିବ। ଏଥିପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଚଳଚଞ୍ଚଳ ମଧ୍ୟ ହୋଇଛି। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ସିଧାସଳଖ ପୁରୀ ଯିବା, ସୀମାଞ୍ଚଳ ଅଛନ୍ତି। ସୀମାଞ୍ଚଳ, ଆଜି କିଭଳି ରହିଛି? ଗୋଟେ ପଟେ ଦେଖିବା ପ୍ରବଳ ବର୍ଷା ହେଉଛି, ଅନ୍ୟପଟେ କେତେ ଏବେ ବି ଭକ୍ତ, କେତେ ଭକ୍ତ ଅଛନ୍ତି ଏବଂ କ'ଣ ନୀତି ନିୟମ ରହିଛି ଆଡ଼ପ ମଣ୍ଡରେ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ସିଧାସଳଖ ଭାବେ ଆମେ ସୁଦର୍ଶନଙ୍କ ପହଣ୍ଡି ଆରମ୍ଭ ହୋଇସାରିଛି ଏବଂ ସିଧାସଳଖ ଆମେ ଯାହା ଭିଜୁଆଲ ଦେଖାଉଛୁ ଦର୍ଶକଙ୍କୁ, ଯେଉଁ ଆଡ଼ପ ମଣ୍ଡପରେ ବିଜୟର କାର୍ଯ୍ୟକ୍ରମ କରାଯାଇଛି ଏବଂ ରଥ ଉପରେ ବିଭିନ୍ନ ନୀତିକାନ୍ତି ଶେଷ ହେବା ପରେ ଯେଉଁ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଚାର ବନ୍ଧା ଯାଇଥିଲା ଏବଂ ପୁଷ୍ପାଞ୍ଜଳି ଲାଗି ହେଲା ପରେ ପ୍ରଭୁ ପ୍ରଥମତଃ ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ହୋଇଯାଇଛି ଏବଂ ସମସ୍ତେ ଦେଖନ୍ତୁ ତିନି ରଥର ସେବାୟତମାନେ ମଧ୍ୟ ଚାହିଁ ବସିଛନ୍ତି। ସୁଦର୍ଶନଙ୍କର ପହଣ୍ଡି କରାଯାଉଛି। ଅନ୍ୟପଟେ କହିବା ତାପରେ ବଡ଼ ଠାକୁରଙ୍କ ପହଣ୍ଡି କରାଯିବ, ତାପରେ ଅନ୍ୟାନ୍ୟ ନୀତି ବଢ଼ିବ। ଏବଂ ମୋ ସହିତ ଅଛନ୍ତି ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ମଦନ ମୋହନଙ୍କର ପହଣ୍ଡି ଆରମ୍ଭ ହୋଇଯାଇଛି ଗୋଟେ ଶାନ୍ତି ଶୃଙ୍ଖଳା ସହିତ ଏବଂ ଏହାପରେ ନୀତି କ'ଣ ରହିବ?
ଦେଖନ୍ତୁ, ଆମେ ଯେମିତି ହିସାବ କରିଥିଲୁ, ରାଧା ରାମକୃଷ୍ଣ ମଦନ ମୋହନଙ୍କର ପହଣ୍ଡି ବିଜେ ହେଇଛି। ଆପଣ ଦେଖିଥିବେ, ପ୍ରଶାସନିକ ପ୍ରସ୍ତୁତି ସରିଛି। ଗୋଟି ପହଣ୍ଡିରେ ଠାକୁର ଯିବେ। ମଦନ ମୋହନ ରାମକୃଷ୍ଣ ବିଜେ ହେଇସାରିଲା ପରେ ସୁଦର୍ଶନ ମହାପ୍ରଭୁଙ୍କର ବିଜେ ହେବ। ତେଣୁ ଯେଉଁ ଆମର ଯେମିତି ଥିଲା, ଆମର ପ୍ରସ୍ତୁତି ଯେମିତି ଥିଲା, ସେଇ ଅନୁସାରେ ପ୍ରଭୁଙ୍କ ଆଶୀର୍ବାଦରେ ଚାଲିଛି, ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି।
ଆପଣ କେତେ ଖୁସି ଅନୁଭବ କରୁଛନ୍ତି ଯଦି ଶାନ୍ତି ଶୃଙ୍ଖଳା ରଥଯାତ୍ରା କରିବା ଆଡ଼ପ ମଣ୍ଡପ?
ପ୍ରଥମ କଥା ହେଲା, ସବୁ ପ୍ରଭୁଙ୍କ ଇଚ୍ଛାରେ ହୁଏ। ଏଇ ଆମେ ଯେମିତି ଦେଖୁଛେ, ଠିକ ସନ୍ଧ୍ୟା ହେଇ ହେଇ ଆସୁଛି, ଜାଜ୍ଜଲ୍ୟମାନ ଆଲୋକମାଳା ଭିତରେ ପ୍ରଭୁ ପହଣ୍ଡି ହେଇକି ଆଡ଼ପ ମଣ୍ଡପରେ ବିଜେ କରିବେ। ଇଏ ଗୋଟେ ନିଆରା ଅନୁଭୂତି। ଏଠି ଯୋଉ ଆମେ ସବୁବେଳେ କହୁ, ଯୋଉ ଲୋକ ଏଠି ଡ୍ୟୁଟି କରିବାକୁ ଆସିଛି, ପ୍ରକାରାନ୍ତରେ ସିଏ ସେବା କରିଥାଏ। ତେଣୁ ଏ ସେବାର ଗୋଟେ ଅଦ୍ଭୁତ ଅନୁଭୂତି, ସେଇଟା ଆଜି ଆମେ ସମସ୍ତେ ଅନୁଭବ କରୁଛୁ।
ଆସନ୍ତାକାଲିର ନୀତି ନିଘଣ୍ଟ କିଭଳି ରହିବ, ସୁରକ୍ଷା ବ୍ୟବସ୍ଥା କିଭଳି ରହିବ?
ଆସନ୍ତାକାଲି ଆଡ଼ପ ମଣ୍ଡପରେ ପ୍ରଭୁ ବିଜେ କଲା ପରେ ଦର୍ଶନ ଚାଲିବ। ସକାଳର ନୀତି ପରେ ଆମର ତା ପାଇଁ ବିଶେଷ କରି ପୋଲିସ ପ୍ରଶାସନ ତରଫରୁ ଯେଉଁ ପ୍ରସ୍ତୁତି ହେବା କଥା, ସେଇଟା ଆମେ କରିଛୁ। ଆମର ଦେଖୁଥିବେ ଯେ କାଲି ବ୍ୟାରିକେଡ ହେଇଯିବ, ଦର୍ଶନ ଚାଲିବ, କାଲି ଆଡ଼ପ ମଣ୍ଡପରେ ମହାପ୍ରସାଦ ହବ। ଏଥିପାଇଁ ଆମେ ଗୋଟେ ବିରାଟ ସିଫ୍ଟ ୱାଇଜ ବନ୍ଦୋବସ୍ତ କରିଛୁ। ପ୍ରାୟ 35 ପ୍ଲାଟୁନ ଫୋର୍ସ, 100ରୁ ଉର୍ଦ୍ଧ୍ୱ ଅଫିସର ଗୋଟେ ଗୋଟେ ସିଫ୍ଟରେ ରହିବେ। ଆମର ମୁଖ୍ୟ ଲକ୍ଷ୍ୟ ହେବ କେମିତି ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଦର୍ଶନ କରିପାରିବେ।
ଧନ୍ୟବାଦ ସାର୍। ଯାହା ଆମକୁ ଆଇଜି ସୌମେନ୍ଦ୍ର ଯାହା ସୂଚନା ଦେଉଥିଲେ ଯେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟକ୍ରମ କରାଯାଉଛି ଏବଂ ଆସନ୍ତାକାଲି ମଧ୍ୟ ମହାପ୍ରଭୁଙ୍କ ଯେଉଁ ଆଡ଼ପ ମଣ୍ଡପରେ ବିଜେ କରିବେ, ତାପରେ ସାଧାରଣ ଭକ୍ତ କିଭଳି ଭାବରେ ଦର୍ଶନ କରିବେ, ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଉ ଦେଖନ୍ତୁ, ଯାହାକି କହିପାରିବା ପ୍ରଥମତଃ ମଦନ ମୋହନଙ୍କର ପହଣ୍ଡି ଆରମ୍ଭ ହୋଇସାରିଛି ଏବଂ ତାପରେ ପରେ ବଡ଼ ଠାକୁରଙ୍କ ପହଣ୍ଡି କରାଯିବ, ତାପରେ ସୁଭଦ୍ରାଙ୍କର, ତାପରେ ଜଗନ୍ନାଥଙ୍କ ପହଣ୍ଡି କରାଯିବ ଏବଂ ଆଡ଼ପ ମଣ୍ଡପ ବିଜେ କରାଯିବ। ଆଜି ବିଶେଷ ଭାବେ ଯେଉଁ ପହଣ୍ଡି କରାଯାଉଛି ଜ୍ୟୋତିପ୍ରକାଶ, କହିପାରିବା ଯେ ଗୋଟି ପହଣ୍ଡିରେ ପ୍ରଥମତଃ ଜଣେ ଯିବେ ରତ୍ନ ସିଂହାସନରେ ବସିବେ, ତାପରେ ଆଉ ଜଣକୁ ଆସିକି ସେବାୟତ ମାନେ ନେବେ ଏବଂ ଯେଭଳି ଭାବରେ ପହଣ୍ଡି କରାଯିବ ଏଥିପାଇଁ ସମସ୍ତେ ପୁରା ତତ୍ପର ହୋଇଗଲେଣି ଏବଂ ଭକ୍ତ ମଧ୍ୟ ଅସଂଖ୍ୟ ଭକ୍ତଙ୍କର ମଧ୍ୟ ରୁଣ୍ଡ ହୋଇଯାଇଛି ଏଇ ଶରଧାବାଲି। ଶରଧାବାଲି ଆଜି ହସି ଉଠୁଛି, କାହିଁକିନା କହିପାରିବେ ଜ୍ୟୋତିପ୍ରକାଶ, ଦେଖନ୍ତୁ ସମସ୍ତେ ନିଜ ନିଜ ସେବାରେ ଲାଗିଛନ୍ତି। କିଏ ଚାମର ବୁଲାଉଛି ତ କିଏ ଘଣ୍ଟ ବାଡ଼ଉଛି, କିଏ ମାଦଳ ବାଜୁଛି ତ କିଏ ହରିବୋଲ ହୁଳହୁଳି ପକାଉଛି ଏବଂ ଏକ ପ୍ରକାର କହିପାରିବେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, ଜଗନ୍ନାଥମୟ ପରିବେଶ ଖେଳିଯାଇଛି। ଏବଂ ସିଧାସଳଖ ଭାବେ ଦେଖୁଛନ୍ତି କିଭଳି ଭାବରେ ଘଣ୍ଟୁଆ ମାନେ ମଧ୍ୟ ଘଣ୍ଟ ବଜେଇକି ଆସୁଛନ୍ତି, ପଛେ ପଛେ ସୁଦର୍ଶନ ଆସୁଛନ୍ତି, ସୁଦର୍ଶନକୁ ସେବାୟତ ମାନେ ନେଇଯାଉଛନ୍ତି, ଗୋଡ଼ାମାନ ଅବସ୍ଥାରେ ନେଇଯାଉଛନ୍ତି। ନିହାତି ରଖି କହିପାରିବେ ଇଏ ଏକ ଅପୂର୍ବ ଅଲୌକିକ କାଳ କହିପାରିବେ ମହାପ୍ରଭୁଙ୍କର। ଯେଭଳି ଭାବେ ମାନବ ସେବାରେ ମହାପ୍ରଭୁ ଯାଉଛନ୍ତି, ପହଣ୍ଡି ହେଉଛନ୍ତି, ପ୍ରଥମତଃ ସୁଦର୍ଶନକୁ ପହଣ୍ଡି କରାଯାଉଛି ଏବଂ ଶହ ଶହ ଘଣ୍ଟୁଆ ଯାଉଛନ୍ତି, ଘଣ୍ଟ ବାଜୁଛି, ଗାୟକ ମଧ୍ୟ ବସୁଛନ୍ତି ଏବଂ ପୁରା ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ସମସ୍ତେ ଏହି ପହଣ୍ଡି ଦେଖିବା ପାଇଁ ମଧ୍ୟ ଅନେଇ ବସିଥିଲେ। ସେତେବେଳେ ଆଡ଼ପ ମଣ୍ଡପ ପହଣ୍ଡି ଅଛି, ସେ ଆଡ଼ପ ମଣ୍ଡପ ପହଣ୍ଡି ଏବେ ଆରମ୍ଭ ହୋଇଯାଇଛି।
ଚାମର ସେବା ଲାଗିଛି, କିଏ କେଉଁ ସେବା ଲାଗିଛନ୍ତି। ଯେଭଳି ଭାବେ ପୋଲିସ ବାହିନୀ ସୁରକ୍ଷାକୁ କଡ଼ାକଡ଼ି କରିଛନ୍ତି ଏବଂ ଯେହେତୁ ତିନି ରଥକୁ ସୁରକ୍ଷା ଦିଆଯାଇଛି ପୁରା କଡ଼ାକଡ଼ି। ନିହାତି ଭାବେ କହିପାରିବା, ଯେହେତୁ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କାହିଁକିନା ତିନି ରଥକୁ ସୁରକ୍ଷା ବଳ ଭିତରେ ରଖାଯାଇଛି। କିଏ ଯେଭଳି ଭାବରେ ରଥକୁ ସ୍ପର୍ଶ କରିପାରିବେ ନାହିଁ, ସେଥିପ୍ରତି ମଧ୍ୟ ପୋଲିସ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ କହିବା, ଯେଉଁ ପହଣ୍ଡି ଆରମ୍ଭ ହୋଇଛି, ପ୍ରଥମତଃ ମଦନ ମୋହନକୁ ନିଆଯାଉଛି ଏବଂ ସେବାୟତମାନେ ଯେଭଳି ଭାବରେ ପହଣ୍ଡି କରୁଛନ୍ତି, ପହଣ୍ଡି ଆରମ୍ଭ ହୋଇଯାଇଛି। ସମସ୍ତେ ନିଜ ନିଜ ସେବାରେ ଲାଗିଛନ୍ତି। କିଏ ଚାମର ସେବା କରୁଛି ତ କିଏ ଆଉ କ'ଣ ସେବା କରୁଛି। ଯେଭଳି ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେଭଳି ଭାବରେ ପହଣ୍ଡି ସମୟରେ ଏବଂ ବିଗ୍ରହଙ୍କୁ ଯେଭଳି ଭାବେ ସୁରକ୍ଷା ଦେବା କଥା ଦିଆଯାଉଛି ଏବଂ ଅନ୍ୟପଟେ କହିବା ସେବାୟତମାନେ ମଧ୍ୟ ନୀତି କିଭଳି ଭାବରେ ଶୃଙ୍ଖଳିତ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ କହିବା, ଆସନ୍ତାକାଲି ପାଇଁ ନୀତି ନିର୍ଘଣ୍ଟ କରାଯାଏ, ଯେଭଳି ଭାବରେ ସାଧାରଣ ଭକ୍ତମାନେ ଦର୍ଶନ କରିପାରିବେ, ମହାପ୍ରଭୁଙ୍କର ଶୀଘ୍ର କରିବେ ଏବଂ ତା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି, କାହିଁକିନା ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ବନକ ଲାଗି କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ କରାଯାଇଛି। ମଧ୍ୟାହ୍ନ ଧୂପ ପରେ ନୀତି ନିର୍ଘଣ୍ଟ କରାଯାଇଛି। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ବନକ ଲାଗିର କାର୍ଯ୍ୟକ୍ରମ କରାଯିବ। ଏଥିପାଇଁ ସାଧାରଣରେ ପ୍ରାୟତଃ ଦର୍ଶନ ବନ୍ଦ ରହିବ, 3ରୁ 4 ଘଣ୍ଟା ଦର୍ଶନ ବନ୍ଦ ରହିବ। ମୋ ସହିତ ଅଛନ୍ତି ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର। ଆମେ ବିଶେଷ ଆଲୋଚନା କରିବା କ'ଣ ରହିଛି। ଆଜି ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଯାଇଛି ଏବଂ ଠିକ ନିର୍ଦ୍ଧାରିତ ସମୟ ପୂର୍ବରୁ ଆଜି ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହୋଇଯାଇଛି। କିଭଳି ଦେଖୁଛନ୍ତି ପହଣ୍ଡି?
ନିଶ୍ଚିତ ଭାବେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି। ଦେଖନ୍ତୁ, କାଲି ପରଦିନଠୁ ବର୍ଷା ଲାଗି ରହିଥିଲା। ପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ପହଣ୍ଡି ବିଜେ ଆରମ୍ଭ ହେଲା, ବର୍ତ୍ତମାନ ଆକାଶ ନିର୍ମଳ। ପ୍ରଭୁ ଜଗନ୍ନାଥଙ୍କର ଇଏ ହେଉଛି ଅପୂର୍ବ ମହିମା, ଯେଉଁକି ସମସ୍ତେ ଭାବିଥିଲେ ବୋଧେ ଭିଜି ଭିଜିକିରି ଠାକୁର ଯିବେ। ଇଏ ଠାକୁର ସାଙ୍ଗେ ସାଙ୍ଗେ ତାଙ୍କର କାର୍ଯ୍ୟ ଯେତେବେଳେ ଆରମ୍ଭ କଲେ, ବର୍ଷାକୁ ଇନ୍ଦ୍ରରାଜାକୁ ବନ୍ଦ କରିଦେଲେ। ନିଶ୍ଚିତ ଭାବରେ ବିଫୋର ଟାଇମରେ ପହଣ୍ଡି ହେଇଛି। ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଅଛି ଆଜି ବଡ଼ ସିଙ୍ଗାର ବେଶ ହେବା ପାଇଁ ଏବଂ ବଡ଼ ସିଙ୍ଗାର ଭୋଗ ହେବା ପାଇଁ, ପହୁଡ଼ ହେବା ପାଇଁ। ତେଣିକି ଜଗନ୍ନାଥଙ୍କର ଯାହା କୃପା ଏବଂ ଯାହା ଆଶୀର୍ବାଦ ନିଶ୍ଚିତ ଭାବରେ।
ଆସନ୍ତାକାଲିର ନୀତି କ'ଣ ରହିବ?
ଆସନ୍ତାକାଲି ହେଉଛି ଦକ୍ଷିଣାୟନ ସଂକ୍ରାନ୍ତି ଏବଂ ବନକ ଲାଗି ଅଛି ଏବଂ ଦକ୍ଷିଣାୟନ ସଂକ୍ରାନ୍ତି ପରେ ମଧ୍ୟାହ୍ନ ଧୂପ ପରେ ପଛଭଣ୍ଡ ସରିଲା ପରେ ବନକ ଲାଗି ନୀତି କରାଯିବ ଏବଂ ମଧ୍ୟାହ୍ନ ଧୂପ ପରେ ଆପଣଙ୍କର ବଳି ବାହାରି ଆପଣଙ୍କର ଯେଉଁ ଅଛି ଦକ୍ଷିଣାୟନ ସଂକ୍ରାନ୍ତି ନୀତି କାଲି ଅଛି। କାଲି ବହୁତ ନୀତି ଅଛି ପ୍ରଭୁ ଜଗନ୍ନାଥଙ୍କର ପରଦିନ।
ଆଡ଼ପ ମଣ୍ଡପର ଅଭଡ଼ା ସମସ୍ତେ ପାଇବାକୁ ଆଗ୍ରହ କରିଥାନ୍ତି। ସେ ଆଡ଼ପ ମଣ୍ଡପ ଅଭଡ଼ା କେତେବେଳେ ବାହାରିବ?
ବର୍ଷ ସାରା ଯଦି ଜଗନ୍ନାଥ ମନ୍ଦିରରେ ଆପଣ ଦର୍ଶନ କରୁଛନ୍ତି ଭକ୍ତମାନେ, ଏଠି ଆଡ଼ପ ମଣ୍ଡପରେ ଗୋଟେ ଦିନ ଦର୍ଶନ କଲେ ବର୍ଷ ଯାକର ପୁଣ୍ୟ ମିଳେ ଏବଂ ଆଡ଼ପ ମଣ୍ଡପରେ ଯଦି ଆପଣ ମହାପ୍ରସାଦ ଖାଇବେ ଏବଂ ଯଦି ବ୍ରାହ୍ମଣଙ୍କୁ ଖୋଇବେ, କୋଟି ଜନ୍ମର ପୁଣ୍ୟ ଆପଣମାନେ ଲାଭ କରିବେ। ଏହା ପରମ୍ପରା ଅଛି। ନିଶ୍ଚିତ ଭାବରେ କାଲି ନିର୍ଦ୍ଧାରିତ ସମୟରେ ମଧ୍ୟ ମହାପ୍ରସାଦ ବାହାରିବ। ଜୟ ଜଗନ୍ନାଥ।
ନିହାତି ପକ୍ଷେ ଯାହା ଆମକୁ ରାମଚନ୍ଦ୍ର ଦାସ ମହାପାତ୍ର ଯାହା ସୂଚନା ଦେଉଥିଲେ, ନିହାତି ପକ୍ଷେ ରାମଚନ୍ଦ୍ର ଦାସ ମହାପାତ୍ର ଯାହା ସୂଚନା ଦେଉଥିଲେ ଆମକୁ, ଯେହେତୁ ମଦନ ମୋହନଙ୍କ ପହଣ୍ଡି ଆରମ୍ଭ ହୋଇସାରିଛି ଶାନ୍ତି ଶୃଙ୍ଖଳା ସହିତ, ତାପରେ ପରେ ଅନ୍ୟ ବିଗ୍ରହଙ୍କ ପହଣ୍ଡି ହେବ, ଗୋଟି ପହଣ୍ଡି କରାଯିବାର ଯାହା ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ।
ଏବଂ ଅନ୍ୟପଟେ କହିପାରିବା।